ଭଦ୍ରକ ବାମନବିନ୍ଧା ଗାଁକୁ ପୁରୀ ଧାମରୁ ଆସିଲା ଚିଠି। କାଳିଆର କୁନି ଭଉଣୀ ଷଷ୍ଠ ଶ୍ରେଣୀର ଛାତ୍ରୀ ଏସ୍ଏନ୍ ସାଇ ସୁକନ୍ୟା ମହାନ୍ତି ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଠାକୁର ବଳଭଦ୍ର ଜଗନ୍ନାଥଙ୍କ ପାଇଁ ରାକ୍ଷୀ ପଠାଇ ଏବେ ଚର୍ଚ୍ଚାରେ। 2022ରେ ହଠାତ୍ ସୁକନ୍ୟାଙ୍କ ମା ନୀଳିମା ରାୟଙ୍କ ଦେହ ଅସୁସ୍ଥ ହେଲା। ବାପା ସଞ୍ଜୟ ମହାନ୍ତି ସେଦିନ ଘରେ ନଥିଲେ। ଏ ସମୟରେ କୁନି ଝିଅ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ମୋ ମାଆକୁ ଠାକୁର ଭଲ କରିଦେଲେ ମୁଁ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବି। ସେହି ବିଶ୍ୱାସରେ ଜଗନ୍ନାଥଙ୍କ ପୂଜା କରିବା ପରେ ତାଙ୍କ ମା ସୁସ୍ଥ ହୋଇଯାଇଥିବା କୁନି ଝିଅ କହିଛନ୍ତି। ଜଗନ୍ନାଥଙ୍କୁ ଭାଇ ବୋଲି ସମ୍ବୋଧନ କରି ଚଳିତ ବର୍ଷ ରାକ୍ଷୀ ପଠାଇଥିଲେ ସେ। ଜଗନ୍ନାଥ ସେ ରାକ୍ଷୀ ବାନ୍ଧିଛନ୍ତି। କୁନି ଝିଅ ପଠାଇଥିବା ଟଙ୍କାରେ ଜଗନ୍ନାଥଙ୍କ ନିକଟରେ ଭୋଗ ହୋଇଛି। ଏ ସମ୍ପର୍କିତ ଚିଠି ସାଇ ସୁକନ୍ୟା ପାଖକୁ ଆସିଛି।
2022 ମସିହାରେ ମୋ ମାମାଙ୍କୁ ଭୀଷଣ ଜ୍ୱର ହୋଇଥିଲା। ତେଣୁକରି ମୁଁ ବାବା ଗୋଟେ କାମରେ ଯାଇଥିଲେ ବାହାରକୁ, ମୁଁ ଘରେ ଥିଲି। ମୁଁ ମାମାଙ୍କ ମୁଣ୍ଡ ଥର୍ମୋମିଟର ମାପିଲା ବେଳକୁ 104 ତାପମାତ୍ରା ବାହାରିଲା। ସେଇଠୁ ମୁଁ ଘର କାନ୍ଥରେ ଜଗନ୍ନାଥଙ୍କ ଫଟୋ ଟଙ୍ଗା ହେଇଥିଲା, ମୁଁ ସେଇଠି ନେଇ କାନ୍ଦିକି କହିଲି କି ଆପଣ ଯଦି ମୋ ମାମାଙ୍କୁ ଠିକ୍ ଭଲ କରିଦେବେ, ତାହେଲେ ମୁଁ ଆପଣଙ୍କ ହାତରେ ପ୍ରତିବର୍ଷ ରାକ୍ଷୀ ବାନ୍ଧିବି। ତାପରେ କିଛି 3 ଦିନ ପରେ ମୋ ମାମା ଭଲ ହୋଇଗଲେ।
ସେ ବି ସେ ସ୍କୁଲରେ ସମସ୍ତଙ୍କୁ ହିଁ କହିଛି ଯେ ମୋ ସାର୍, ମୋ ଭାଇ ବି ମୋ ମାମାଙ୍କୁ ଭଲ କରିଦେଲେ। ଯେହେତୁ ଏତେ ଡକ୍ଟର ଭଲ କରିପାରିଲେନି, ମୋ ମାମାଙ୍କୁ ମୋ ଭାଇ ଭଲ କରିଦେଲେ। କଲା ପରେ ହେଡ଼ମାଷ୍ଟର ବହୁତ ଖୁସି ହେଇଛନ୍ତି, ସ୍କୁଲରେ ସମସ୍ତଙ୍କୁ କହିଛନ୍ତି। ତାପରେ ରାକ୍ଷୀ ପୂର୍ଣ୍ଣିମା ଆସିଛି, ବାବାଙ୍କୁ ଲଗେଇଛି, ବାବା ମୋର ଫାଷ୍ଟ ରାକ୍ଷୀ ଯେମିତି ଜଗନ୍ନାଥ ପାଖକୁ ଯିବ, ତାପରେ ଅନ୍ୟାନ୍ୟ ମାମା ତା ଭାଇ ପାଖକୁ ପଠାଉ, କିନ୍ତୁ ମୁଁ ଫାଷ୍ଟ ମୋ ରାକ୍ଷୀଟା ମୋ ଭାଇ ପାଖକୁ ଯିବା ଦରକାର।
ନିଶ୍ଚିତ ଭାବେ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ କାଳେ କାଳେ ଏମିତି ବହୁ ତାଙ୍କର ଭଉଣୀ ରାକ୍ଷୀ ପଠେଇଛନ୍ତି, ତାଙ୍କୁ ଭାଇ କରନ୍ତି, ତାଙ୍କୁ ସମର୍ପିତ କରିକିରି ବାହା ହେଇନାହାନ୍ତି। ମହାପ୍ରଭୁଙ୍କୁ କିଏ କୋଉ ବାଟେ କେତେ ଭଲ ପାଆନ୍ତି ସିଏ ଯୁଗ ଯୁଗରୁ ଅଛି। ଜଣେ ଝିଅ ସିଏ ତାକୁ ଭାଇ ମାନେ ଜଗନ୍ନାଥଙ୍କୁ ଭାଇ କରି ରାକ୍ଷୀ ପଠଉଛି ଏବଂ ଆମର ମନ୍ଦିର ପ୍ରଶାସକ ତାକୁ ବି ତାକୁ ଦିଦିଙ୍କର ଇଏ ପଠିଆଇଛି। ଏଇଟା ଗୋଟେ ବହୁତ ଭଲ ଜିନିଷ, ସମାଜରେ ଭଲ ପ୍ରଭାବ ପଡ଼ିବ।